ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Forest, Environment and Climate Change Department, Government of Odisha ତରଫରୁ ଏଇ ଯେଉଁ ନିଯୁକ୍ତିଟା ରହିଛି, SMS post ପାଇଁ ନିଯୁକ୍ତିକୁ ରିଲିଜ୍ କରାଯାଇଛି। ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏବଂ ପର୍ଟିକୁଲାର ଗୋଟେ ପ୍ରୋଜେକ୍ଟ ଉପରେ ଆପଣମାନଙ୍କ ନିଯୁକ୍ତି ରହିବ। ସାଲାରୀ ପ୍ରତି ମାସ 50,000 ଟଙ୍କା ରହିବ ଏବଂ ଯାହା ବି ଏଲିଜିବିଲିଟି ରଖାଯାଇଛି, କ୍ୱାଲିଫିକେସନକୁ ନେଇକି ହେଇଗଲା, ନେକ୍ସଟ ତାପରେ ଏଜ୍ ଲିମିଟ୍ ହେଇଗଲା ଏବଂ ଯାହା ବି ଏକ୍ସପିରିଏନ୍ସକୁ ନେଇକି ଏଲିଜିବିଲିଟି ରହିଛି, ଯଦି ଆପଣଙ୍କ ପାଖରେ ସେଇ ଏଲିଜିବିଲିଟି କ୍ରାଇଟେରିଆ ରହିଥିବ, ଆପଣ ଏଲିଜିବଲ୍ ରହିବେ, ତାହେଲେ ଆପ୍ଲାଏ କରିପାରିବେ। ଏବଂ ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍ PDF। କ'ଣ ରହିଛି ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଅଫିସିଆଲ ୱେବସାଇଟ୍ରୁ କେମିତି ନୋଟିସ୍କୁ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ମଧ୍ୟ ମୁଁ ଡିଟେଲରେ କହିଦେବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପୋଷ୍ଟର ପୁରା ଡିଟେଲ୍ ସବୁକିଛି ଜାଣିପାରିବେ, କାମ କ'ଣ ରହିବ, କେଉଁଠି ନିଯୁକ୍ତି ରହିବ, କେମିତି କ'ଣ ସବୁ ପ୍ରୋସେସ୍ ରହୁଛି। ତ ଏଇଠି ରହିଲା ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁଠି ଆପଣଙ୍କ ନିଯୁକ୍ତି ରହିବ, ଯେଉଁ ପ୍ରୋଜେକ୍ଟ ପାଇଁ ନିଯୁକ୍ତି ରଖାଯାଇଛି SMS ପୋଷ୍ଟକୁ ନେଇକି। SMS ଆଗରୁ ବି ମୁଁ କହିଲି। ଏବେ subject matter specialist post ପାଇଁ ନିଯୁକ୍ତି ରହିଛି। ସାଲେରୀ 50,000 ଟଙ୍କା। ପ୍ରୋଜେକ୍ଟର ନେମ୍ କ'ଣ? ECRICC, Enhancing Climate Resilience of India's Coastal Communities। ଏ ପ୍ରୋଜେକ୍ଟରେ ନିଯୁକ୍ତି ରିଲିଜ୍ କରାଯାଇଛି। ଯଦି ଆପଣ ଜଏନ୍ କରୁଛନ୍ତି, ଏଇ ପ୍ରୋଜେକ୍ଟରେ ଆପଣଙ୍କର କାମ ରହିବ। ତ ଯେଉଁ ପ୍ରୋଜେକ୍ଟ ରହିଲା, ପ୍ରୋଜେକ୍ଟଟା କ'ଣ? ଗୋଟେ ଜଏଣ୍ଟ ଇନିସିଏଟିଭ୍। କେଉଁ ଜିନିଷକୁ ନେଇକି? ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଇନିସିଏଟିଭ୍ ନିଆଯାଇଛି ଏ ପ୍ରୋଜେକ୍ଟ ଥ୍ରୁରେ। କ'ଣ କାମ ପାଇଁ? ଗୋଟେ ହେଇଗଲା ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ, ଯେଉଁଟାକି GCF, to enhance the resilience of the lives and livelihoods of the most vulnerable population, particularly women, in the coastal areas of India to climate change and extreme weather events using an ecosystem centered and community based approach. ତାକୁ ନେଇକି ପ୍ରୋଜେକ୍ଟରେ କାମ ରହିବ ଏବଂ ଏଇ ପ୍ରୋଜେକ୍ଟ ବିଗିନିଂ ହେଇଛି, ମାନେ ଆର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ରହିଛି ସାତଟି landscapes of four coastal district in Odisha। ଓଡ଼ିଶାର ଚାରିଟା କୋଷ୍ଟାଲ ଜିଲ୍ଲାକୁ ନେଇକି, ମାନେ ସାତଟା ଲ୍ୟାଣ୍ଡସ୍କେପ୍ର ଆର କାମ ରହିବ। କେଉଁ ସବୁ ଜିଲ୍ଲା? ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର। ଏ ଚାରିଟା ଜିଲ୍ଲାକୁ ନେଇକି ପ୍ରୋଜେକ୍ଟରେ କାମ ରହିବ ଏବଂ ପର୍ଟିକୁଲାରଲି ଆପଣମାନଙ୍କର ପୋଷ୍ଟିଂ ପୁରୀ ଜିଲ୍ଲାରେ ରହିବ। ପୁରୀ ଜିଲ୍ଲାରେ ହିଁ ଜବ୍ ଲୋକେସନ୍ ରହିବ। ପୁରୀ ଜିଲ୍ଲା ତରଫରୁ ଅଫିସିଆଲ ନୋଟିସଟା ରିଲିଜ୍ କରାଯାଇଛି ଏବଂ ପ୍ରୋଜେକ୍ଟର କାମ ଏଇ ଚାରୋଟି ଜିଲ୍ଲାକୁ ନେଇକି ରହିବ: ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ବାଲେଶ୍ୱର। ଯଦି ଆପଣ ଜବ୍ରେ ଜଏନ୍ କରୁଛନ୍ତି, କାମ ପାଇଁ ଦରକାର ପଡ଼ିଲେ ଏଇ ଚାରୋଟି ଜିଲ୍ଲା ଭିତରୁ କେଉଁ ବି ଜିଲ୍ଲାରେ ଯେତେବେଳେ ଦରକାର ପଡ଼ିବ, ସେଇ ଜିଲ୍ଲାକୁ ମଧ୍ୟ ଭିଜିଟ୍ କରିବା ପାଇଁ ପଡ଼ିବ। Ecosystem restoration, climate adaptive livelihoods in the agriculture sector, fishery related interventions are the key proposed interventions under the project to enhance livelihood resilience of the coastal vulnerable communities with the diversified and enhanced income in addition to ecosystem restoration interventions. ଆ ଉପରେ କାମ ରହିବ ଏବଂ Forest, Environment and Climate Change Department, Government of Odisha, ଏ ଯେଉଁ ପ୍ରୋଜେକ୍ଟ ରହିଲା, ଏ ପ୍ରୋଜେକ୍ଟର ଯାହା ବି କାମ ରହିବ, ତାର ସୁପରଭିଜନର କାମ କରିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଏ ପ୍ରୋଜେକ୍ଟରେ କାମ ରହିବ। ନେକ୍ସଟ ତାପରେ ଏଠି ଆଉଟପୁଟ୍ ବିଷୟରେ ଡିଟେଲରେ ମେନସନ୍ ରହିଛି, କାମ ବିଷୟରେ ଡିଟେଲରେ ମେନସନ୍ ରହିଛି, ସେସବୁ ଆପଣମାନେ ଚେକ୍ କରିପାରିବେ। ଏଠି ଜବ୍ ଡେସ୍କ୍ରିପସନ୍ ଦିଆଗଲା। ଜବ୍ ଡେସ୍କ୍ରିପସନ୍ ମାନେ ଆପଣ ଯେତେବେଳେ ଜଏନ୍ ହେବେ, ଜଏନ୍ ହେବା ପରେ କାମ କ'ଣ ରହିବ। Both male and female apply କରିପାରିବେ। ତ he or she will work under the supervision and guidance of the divisional forest officer and district coordination officer in the assigned district and provide technical support during planning, strategy development, implementation and coordination of various fishery related interventions at district level, closely working with SPMU team. ମାନେ ଯେତେବେଳେ ଆପଣ SMS ପୋଷ୍ଟରେ ଜଏନ୍ ହେବେ, ତାହେଲେ ଆପଣଙ୍କୁ ଡିଭିଜନାଲ ଫରେଷ୍ଟ ଅଫିସର ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ଅଫିସରଙ୍କ ଅଣ୍ଡରରେ କାମ କରିବା ପାଇଁ ପଡ଼ିବ। ସେମାନେ ଯେଉଁ ବି କାମକୁ ଆସାଇନ୍ କରିବେ, ପ୍ଲାନିଂ ହେଇଗଲା, ତାପରେ ଷ୍ଟ୍ରାଟେଜି ଡେଭଲପମେଣ୍ଟ ହେଇଗଲା, ଇମ୍ପ୍ଲିମେଣ୍ଟେସନ୍ ହେଇଗଲା, କୋଅର୍ଡିନେସନ୍ ହେଇଗଲା, ଯାହା ବି କାମ ଦେବେ ସେ ଉପରେ କାମ କରିବା ପାଇଁ ପଡ଼ିବ। ଏବଂ ବାକି ଯାହା ବି କାମ ରହିଛି, ତାର ଡିଟେଲ୍ ପୁରା ଏଇଠି ଗୋଟେ ଗୋଟେ ପଏଣ୍ଟ ମେନସନ୍ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ ଆପ୍ଲାଏ କରିବା ପାଇଁ, ପୁରା ଡିଟେଲରେ ସବୁକିଛି ପଢ଼ିପାରିବେ। ଏଇଠି ଯାହା ସବୁ ଲେଖାଯାଇଛି, କେବଳ ସେଇ ସବୁ କାମ ହିଁ ରହିବ। ନେକ୍ସଟ ଏଇଠି ଲେଖାଯାଇଛି landscape covered, project landscape with district and DPMOs। Puri ଜିଲ୍ଲାରେ ଆପଣଙ୍କର ଜବ୍ ଲୋକେସନ୍ ରହିଲା। ଦେବୀ ମାଉଥରୁ ନେଇକି ଚିଲିକା ପର୍ଯ୍ୟନ୍ତ ରହିବ DPMO location, office of the DFO Puri WL, ଯେଉଁଟାକି ଆମର ଡିଭିଜନାଲ ଫରେଷ୍ଟ ଅଫିସରରେ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର? ଗ୍ରାଜୁଏସନ୍ ଯଦି କରିଛନ୍ତି କିମ୍ବା PG କରୁଛନ୍ତି ଫିସରୀ ସାଇନ୍ସରେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଅଛି rural management, rural development, agri business management କିମ୍ବା ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ।
କିମ୍ବା ଆନିମାଲ୍ ହଜବେଣ୍ଡରୀ କିମ୍ବା ଡାଇରୀ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା BV କରୁଛନ୍ତି ସାଇନ୍ସରେ ଏବଂ ତା ସହିତ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ରହିଛି ଫିସରୀ ସେକ୍ଟରରେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଏଇ ପୋଷ୍ଟ ପାଇଁ। ଫିସରୀ ସେକ୍ଟରରେ ଆପଣଙ୍କର ଯଦି 5 ବର୍ଷର ଏକ୍ସପିରିଏନ୍ସ ରହିଛି, ଠିକ୍ ଅଛି। Candidates having prior experience of marine and brackish water fishery interventions in the coastal India, preferably in Odisha, will be given additional weightage, ମାନେ ଏକ୍ସଟ୍ରା ଅଧିକା ପ୍ରିଫରେନ୍ସ ଦିଆଯିବ। Experience in working with government, civil society organization and private sector related to fishery sector interventions. ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ବି କାମ କରୁଛନ୍ତି ଫିସରୀ ରିଲେଟେଡ୍ କେଉଁ ବି କମ୍ପାନୀରେ କିମ୍ବା ସିଭିଲ୍ ସୋସାଇଟି ଅର୍ଗାନାଇଜେସନରେ କିମ୍ବା ଗଭର୍ଣ୍ଣମେଣ୍ଟରେ ମଧ୍ୟ କାମ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓମେନ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଷ୍ଟ୍ରଙ୍ଗଲି ଏନକରେଜଡ ବୋଲି ଲେଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 50 ବର୍ଷ, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ। 21 ବର୍ଷରୁ 50 ବର୍ଷ ଭିତରେ ଅଛନ୍ତି ଏବଂ ଏଇ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି, କ୍ୱାଲିଫିକେସନ୍ ରହିଛି, ତାହେଲେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର, ଯେହେତୁ କମ୍ପ୍ୟୁଟରରେ କାମ ରହିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ମେନସନ୍ କରାଯାଇ ନାହିଁ, କିନ୍ତୁ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର ଏବଂ ତା ସହିତ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବେ। ଓଡ଼ିଆ, ଇଂଲିଶ ବୋଥରେ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଯେତେବେଳେ ବି ଦରକାର ପଡ଼ିବ ଆପଣ ଟ୍ରାଭେଲ୍ ପାଇଁ ରେଡ଼ି ରହୁଥିବେ। ମାନେ ଯେଉଁ ଯେଉଁ ଲୋକେସନ୍ ରହିଲା, ସେସବୁ ଲୋକେସନ୍ରେ ବେଳେବେଳେ ଦରକାର ପଡ଼ିଲେ ଯିବା ଆସିବା ପାଇଁ କରିବା ପାଇଁ ପଡ଼ିପାରେ, ଯେଉଁଟାକି ମେନସନ୍ ରହିଛି। ଏବଂ କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହୁଛି, 3 ବର୍ଷର ପ୍ରୋଜେକ୍ଟ ରହୁଛି। ତ ୱାନ୍ ଇୟର୍ ପାଇଁ କଣ୍ଟ୍ରାକ୍ଟ ରହିବ। ଆପଣ ଯଦି ଭଲ ଭାବରେ କାମ କରୁଛନ୍ତି, ସେଇଟା ଏକ୍ସଟେଣ୍ଡ କରିକି ନେକ୍ସଟ ଇୟର୍ ମଧ୍ୟ ଆପଣ ହିଁ ରହିପାରିବେ ଜବ୍ରେ। ତ ସେଇଟା ଆପଣଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ପିଓରଲି କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହୁଛି। ତ ଅଫିସିଆଲ୍ ନୋଟିସ୍ ଆମର ରିଲିଜ୍ କରାଯାଇଛି ଏବଂ ଜବ୍ ପୋଜିସନ୍ ବି ଜାଣିପାରିଲେ। Subject matter specialist SMS post ପାଇଁ ରହିବ। ଫିସରୀରେ ଗୋଟିଏ ପୋଜିସନ୍ ରହିଛି ଏବଂ ଡ୍ୟୁଟି ଷ୍ଟେସନ୍ ପୁରୀରେ ରହିବ। Office of the Divisional Forest Officer, WL DPMO, ECRICC project, Puri. ପୁରୀରେ ଆପଣମାନଙ୍କର ନିଯୁକ୍ତି ରହିବ। ରିପୋର୍ଟିଂ ଅଫିସର କିଏ କିଏ ରହିବେ? ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ଅଫିସର ରହିବେ ଏବଂ ଡିଭିଜନାଲ ଫରେଷ୍ଟ ଅଫିସର, ଯାହାକି ଅଣ୍ଡରରେ ଆପଣମାନେ କାମ କରିବେ। କଣ୍ଟ୍ରାକ୍ଚୁଆଲ ଭେକେନ୍ସି ରହିଛି, ଗୋଟେ ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ ରହୁଛି। ଭଲ ଭାବରେ କାମ କଲେ 3 ବର୍ଷ ବି ଆପଣ କରିପାରନ୍ତି ଏବଂ କେବଳ ଗୋଟିଏ ବର୍ଷ ମଧ୍ୟ ଆପଣ କରିପାରନ୍ତି। ପ୍ରତି ମାସ ସାଲେରୀ 50,000 ଟଙ୍କା ଦିଆଯିବ। ଅଫିସିଆଲ ନୋଟିସ୍କୁ କେମିତି ଡାଉନଲୋଡ଼ କରିବେ? ଏଇଟା ରହିଲା ପୁରୀ ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବେ www.puriodisha.gov.in। Puri ଜିଲ୍ଲାର ଅଫିସିଆଲ ୱେବସାଇଟ୍ଟା ଆପଣମାନଙ୍କ ଫୋନ୍ରେ ଏମିତି ଓପନ୍ ହେଇଯିବ। ନେକ୍ସଟ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଫର୍ଷ୍ଟରେ ହିଁ ମେନସନ୍ ରହିଛି, 4 ଅକ୍ଟୋବରରେ ହିଁ ରିଲିଜ୍ କରାଯାଇଛି। Advertisement for engagement of SMS fishery under ECRICC project implemented through DFO Puri WL division. ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଠି ଫର୍ଷ୍ଟରେ ଦେଖିପାରୁଥିବେ ଆପଣ, ନୋଟିଫିକେସନ୍ ଗୁଡ଼ିକର ଲିଙ୍କ୍ ରହିଛି। ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇଛି 4 ଅକ୍ଟୋବର 2025ରୁ, ଲାଷ୍ଟ ଡେଟ୍ ରହୁଛି 15 ଅକ୍ଟୋବର 2025 ପର୍ଯ୍ୟନ୍ତ। ଏବଂ ଫର୍ଷ୍ଟ ଏଇଠି ରହିଲା ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଆକୁ ସିଲେକ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ଟା ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ ଏବଂ ଏଇଟା ରହିଲା address, Office of the Divisional Forest Officer, Puri Wildlife Division, Chakratirtha Road, Puri 752002। ଏବଂ ଏଇଠି ପୁରା ଡିଟେଲରେ ପ୍ରୋଜେକ୍ଟ ନେମ୍ ମେନସନ୍ ରହିଛି। ଆପ୍ଲାଏ 5 ଅକ୍ଟୋବରରୁ ନେଇକି 15 ଅକ୍ଟୋବର, ଯେଉଁଟାକି ଏଇଠି ନୋଟିସ୍ରେ ମେନସନ୍ ରହିଛି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଜାଣିପାରିଲେ, ଯେଉଁଟାକି ଏଇଠି ମେନସନ୍ ରହିଛି। ତ 15 ଅକ୍ଟୋବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଅଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି, ମାନେ ପୋଷ୍ଟ ଅଫିସ୍ ଥ୍ରୁରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ 15 ଅକ୍ଟୋବର ସନ୍ଧ୍ୟା 5ଟା ପୂର୍ବରୁ। ଆଡ୍ରେସ୍ କ'ଣ? Office of the DFO Puri, DFO Puri ଲେଖିବେ, ଟୁ the O/O ଯେମିତି ଲେଖାଯାଇଛି, DFO Puri WL। ଏବଂ ଏଇଠି ଯାହା ଆଡ୍ରେସ୍ ରହିଛି, ପୁରୀର ପିନ୍କୋଡ଼୍ ରହିଛି, ପୁରା ଡିଟେଲ୍ ଆଡ୍ରେସ୍ ମେନସନ୍ ରହିଛି। ଏ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ରହିଥିଲା ଫର୍ଷ୍ଟ ନୋଟିସ୍। ବ୍ୟାକ୍ କରିକି ଆସିଯିବେ। ସେକେଣ୍ଡରେ ରହିଛି ଡିଟେଲ୍ ନୋଟିଫିକେସନ୍ PDF, ଯେଉଁଟାକି ଏବେ ଆମେ ଡିସ୍କସ୍ କରୁଥିଲେ, ଯେଉଁଠିକି କାମର ମାନେ କାମ କ'ଣ ରହିବ, ସାଲାରୀ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସବୁ ଡିଟେଲରେ ମେନସନ୍ ରହିଛି। ଏଇ ନୋଟିଫିକେସନ୍ PDFକୁ ଆପଣ ଡାଉନଲୋଡ଼ କରିପାରିବେ। ନେକ୍ସଟ ଥାର୍ଡ଼ରେ ରହିଲା ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ବାହାର କରିକି ଯାହା ବି ପଚରାଯାଇଛି ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣମାନଙ୍କର ଯାହା ବି ଡକ୍ୟୁମେଣ୍ଟ ରହିଛି, ଆପଣ ଯାହା ବି ପଢ଼ିଛନ୍ତି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ଆଧାର କାର୍ଡ଼ର ଜେରକ୍ସ କପି, ST, SC, OBC ହେଇଥିଲେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ତା ସହିତ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି, ଏମିତି ସବୁ ଯାହା ବି ଡକ୍ୟୁମେଣ୍ଟ ରହିଲା, ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଦିନ ଆପ୍ଲାଏ କରୁଛନ୍ତି, ଡେଟ୍ ଲେଖିବେ, ସାଇଡ଼୍ରେ ଫଟୋ ଲଗାଇବେ, ଆଡ୍ରେସ୍ ଦେବେ, mobile number, email ID, date ସବୁକିଛି ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକ୍ୟୁମେଣ୍ଟ ମୁଁ କହିଲି, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ଏଇଠି ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣ 15 ଅକ୍ଟୋବର 2025 ପୂର୍ବରୁ ଆପ୍ଲାଏ କରିନେବେ। ଏବଂ ଯାହା ବି ନୋଟିସ୍ ଗୁଡ଼ିକ ରହିଲା, ସେସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଆପଣମାନେ ସିଧାସଳଖ ଏଇଠି ପୁରୀ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏଇଠୁ ମଧ୍ୟ ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିପାରିବେ। ତ ଯାହା ବି ଡିଟେଲ୍ ରହିଥିଲା, ସେଇଟା ଆମେ ଡିସ୍କସ୍ କରିନେଲେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।